ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ଦେଖିବା ହେଡଲାଇନ୍ସ। ଡୋନାଲ୍ଡ ଟ୍ରମ୍ପ ଏବଂ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ଭେଟଘାଟ। 6 ବର୍ଷ ପରେ ଏକାଠି ହେଲେ ଟ୍ରମ୍ପ ଏବଂ ଜିନପିଙ୍ଗ। ବାଣିଜ୍ୟ ଶୁଳ୍କ, ତାଇୱାନ, ହଂକଂ ବିବାଦ ସମେତ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗକୁ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା। ଗାଜାରେ ଭୀଷଣ ଆକ୍ରମଣ, 104 ନିହତ। ଯୁଦ୍ଧବିରତିର ନୂଆ ସର୍ତ୍ତ ଘୋଷଣା କଲା ଇସ୍ରାଏଲ। ଗାଜାରେ ରାତିସାରା ବୋମା ବର୍ଷା। ମୃତକଙ୍କ ମଧ୍ୟରେ 46 ଶିଶୁ ଏବଂ 20 ଜଣ ମହିଳା ଥିବା ସୂଚନା। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା। ନୂଆପଡ଼ା ଉପନିର୍ବାଚନ ପାଇଁ ସରଗରମ ରାଜ୍ୟ ରାଜନୀତି। ଜମୁଛି ପ୍ରଚାର ମଇଦାନ। ବିଭିନ୍ନ ଗାଁକୁ ଯାଇ ପ୍ରଚାର କରୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ଛତ୍ରପୁର ବ୍ଲକ ଲକ୍ଷ୍ମୀପୁର ଗ୍ରାମରେ ବାଘ ଆତଙ୍କ। 2 ଫୁଟର ବାଘ ଦେଖି ବନ ବିଭାଗକୁ ଖବର ଦେଲେ ସ୍ଥାନୀୟ ଲୋକେ। ପାଦ ଚିହ୍ନ ଏବଂ ଚୁଟି ଆଦି ସଂଗ୍ରହ। ଭୟଭୀତ ଅବସ୍ଥାରେ ସ୍ଥାନୀୟ ଲୋକେ। ଏବଂ କନ୍ଧମାଳରେ ଭୂସ୍ଖଳନ, ବର୍ତ୍ତିଲେ ପରିବାର ଲୋକେ। ସ୍ଥାନୀୟ ଲୋକେ ଭୟଭୀତ। ଶିବ ମନ୍ଦିର ଉପରେ ବଜ୍ରାଘାତ, ଭାଙ୍ଗିଲା ଦଧିନଉତି। ମନ୍ଦିରରେ ଥିବା ପୂଜକ ଏବଂ ଜଣେ ଭକ୍ତ ଗୁରୁତର। ଆସିବା ସମ୍ପୂର୍ଣ୍ଣ ଖବରକୁ। ଚୀନ ଆମେରିକା ଟାରିଫ ୱାର ଭିତରେ 6 ବର୍ଷ ପରେ ଟ୍ରମ୍ପ ଜିନପିଙ୍ଗଙ୍କ ମଧ୍ୟରେ ଭେଟଘାଟ ହୋଇଛି। ବାଣିଜ୍ୟ ଶୁଳ୍କ, ତାଇୱାନ, ହଂକଂ ବିବାଦ ସମେତ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗକୁ ନେଇ ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା କରାଯାଇଛି। ଏସିଆ ପ୍ରଶାନ୍ତ ମହାସାଗରୀୟ ଆର୍ଥିକ ସହଯୋଗ ଶିଖର ସମ୍ମିଳନୀ ଅବସରରେ ଦକ୍ଷିଣ କୋରିଆର ବୁସାନ ସହରରେ ଉଭୟ ନେତା ପରସ୍ପରକୁ ଭେଟିଛନ୍ତି। ଟ୍ରମ୍ପଙ୍କ ଦ୍ୱିତୀୟ କାର୍ଯ୍ୟକାଳରେ ସି ଜିନପିଙ୍ଗଙ୍କ ସହିତ ଟ୍ରମ୍ପଙ୍କର ଏହା ପ୍ରଥମ ସାକ୍ଷାତ। ଗୋଟିଏ ପଟେ ନଭେମ୍ବର 1 ତାରିଖରୁ ଚୀନ ସାମଗ୍ରୀ ଉପରେ 100% ଶୁଳ୍କ ଲାଗୁ କରିବାକୁ ଆମେରିକା ଧମକ ଦେଇଛି। ଏହାରି ମଧ୍ୟରେ ଦୁଇ ନେତାଙ୍କ ସାକ୍ଷାତ ସମୟରେ ବାଣିଜ୍ୟ ଏବଂ ଶୁଳ୍କ ମୁଖ୍ୟ ପ୍ରସଙ୍ଗ ପାଲଟିଛି। ଏହା ବାଦ ବିରଳ ଖଣିଜ ସମ୍ପଦ ସହ ରୁଷ ୟୁକ୍ରେନ ଯୁଦ୍ଧ ଏବଂ ହଂକଂ ତାଇୱାନ ବିବାଦ ପ୍ରସଙ୍ଗରେ ମଧ୍ୟ ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି। ଗାଜାରେ ଭୀଷଣ ଆକ୍ରମଣ, 104 ନିହତ। ଯୁଦ୍ଧବିରତିର ନୂଆ ସର୍ତ୍ତ ଘୋଷଣା କଲା ଇସ୍ରାଏଲ। ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଗାଜାରେ ହମାସ ଆତଙ୍କୀ ସଂଗଠନର ବିଭିନ୍ନ ଠିକଣା ଓ ସୁଡ଼ଙ୍ଗରେ ଗତ ରାତିସାରା ବୋମା ବର୍ଷା କରିଛି। ଏଥିରେ ଅତି କମ୍ରେ 104 ଜଣ ପାଲେଷ୍ଟାଇନ ନାଗରିକ ନିହତ ହୋଇଛନ୍ତି। ଇସ୍ରାଏଲ ଯୁଦ୍ଧବିରତିକୁ ନେଇ ନୂଆ ସର୍ତ୍ତ ଓ ତଥା ପ୍ରୟୋଗ ସମ୍ପର୍କରେ ଘୋଷଣା କରିଛି। ହମାସକୁ ନିରସ୍ତ୍ରୀକରଣ ପାଇଁ ନିୟମିତ ବ୍ୟବଧାନରେ ଅପରେସନ ଜାରି ରହିବ, କିନ୍ତୁ ଏଥିରେ ଯୁଦ୍ଧବିରତି ସଂକ୍ରାନ୍ତ ସୁରକ୍ଷା ସର୍ତ୍ତକୁ ଧ୍ୟାନରେ ରଖାଯିବ ବୋଲି ଆଇଡିଏଫ୍ ସ୍ପଷ୍ଟ କରିଛି। ଗାଜା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଆଜି କୁହାଯାଇଛି, ଗତ ରାତିରେ ହୋଇଥିବା ବୋମାମାଡ଼ ମୃତକଙ୍କ ମଧ୍ୟରେ 46 ଜଣ ଶିଶୁ ଏବଂ 20 ଜଣ ମହିଳା ରହିଛନ୍ତି। ଯୁଦ୍ଧବିରତି ଲାଗୁ ପରଠାରୁ ଏହା ସବୁଠାରୁ ଭୀଷଣ ଆକ୍ରମଣ ଭାବେ ଚିହ୍ନିତ ହୋଇଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ନିର୍ଦ୍ଦେଶ କ୍ରମେ ଆଇଡିଏଫ୍ ଏବଂ ଇସ୍ରାଏଲ ସୁରକ୍ଷା ସଂସ୍ଥା ଗାଜାର ଦେଇର ଅଲବାଲ, ସୋବ୍ରା ବୁରେ ଶରଣାର୍ଥୀ ଶିବିର, ନୁସେରାତ, ଖାନ ୟୁନିସ୍ରେ 20ରୁ ଅଧିକ ହମାସ ଟାର୍ଗେଟ ଉପରେ ଆକ୍ରମଣ କରିଛି। ଆଇଡିଏଫ୍ ଦାବି କରିଛି ଯେ ଏଥିରେ 30 ଜଣ ହମାସ ନେତା ନିହତ ହୋଇଛନ୍ତି, କିନ୍ତୁ ଆକ୍ରମଣ ସ୍ଥାନୀୟ ବାସଗୃହ ଏବଂ ଶରଣାର୍ଥୀ ଶିବିରକୁ ଭୀଷଣ କ୍ଷତି ପହଞ୍ଚାଇଛି। ଅନେକ ଲୋକେ ଧ୍ୱଂସସ୍ତୂପ ତଳେ ଫସି ରହିଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ମଧ୍ୟ ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବରକୁ ଆସିବା। ଆଜି ସକାଳୁ ସକାଳୁ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ଏବଂ ବିଧାୟକ ଗୌରୀଶଙ୍କର ମାଝୀ କୁରମପୁର ପଞ୍ଚାୟତର ବିଭିନ୍ନ ଗାଁକୁ ଯାଇ ପ୍ରଚାର କରୁଛନ୍ତି। ତାଙ୍କ ସହିତ ଗାଁର ଶହ ଶହ ମହିଳା ବି ସାମିଲ ଅଛନ୍ତି। ବିଜେପି ସରକାରକୁ ଭୋଟ ଦିଅ, ଡବଲ ଇଞ୍ଜିନ୍ ସରକାର ଅଛି, ଗାଁର ବିକାଶ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ଦେଖନ୍ତୁ, ଯଦି 24 ବର୍ଷ ଶାସନରେ ନବୀନ ପଟ୍ଟନାୟକ ଯାହା କରିଛନ୍ତି, ସେମାନେ 16 ବର୍ଷ ଏବଂ କେନ୍ଦ୍ରର 11 ବର୍ଷ ଗୋଟିଏ ଇଟା ନୂଆପଡ଼ାରେ ଥୋଇଛନ୍ତି, ଓଡ଼ିଶାରେ ଥୋଇଛନ୍ତି? ଏବଂ ଗର୍ବର କଥା ଯଦି କହୁଛନ୍ତି, ତାହେଲେ ନବୀନ ପଟ୍ଟନାୟକ ସବୁବେଳେ ବିନମ୍ରତାର ସହିତ ଲୋକଙ୍କ ସହିତ ରହିଛନ୍ତି। କିଏ ଗର୍ବ କରୁଛି, କିଏ ଅହଙ୍କାର କରୁଛି, ଏ ନୂଆପଡ଼ାବାସୀ ଜବାବ ଦେବେ।
ନୂଆପଡ଼ା ଉପନିର୍ବାଚନ ପାଇଁ ରାତିରେ ଜମୁଛି ବିଜେଡିର ନିର୍ବାଚନ ପ୍ରଚାର। ପ୍ରଚାରରେ ବାଲେଶ୍ୱର ଜିଲ୍ଲାର ପୂର୍ବତନ ବିଧାୟକ ଅରୂପ ଦାସ। ନୂଆପଡ଼ା ତିର୍ତ୍ତୋଲରୁ ଲକ୍ଷ୍ମୀନଗର ପଡ଼ା ପର୍ଯ୍ୟନ୍ତ ପ୍ରଚାର କରିଥିବା ବେଳେ ଏହି ପ୍ରଚାରରେ ଶହ ଶହ ମହିଳା ପୁରୁଷ ସାମିଲ ହୋଇଥିଲେ।
ନବୀନବାବୁଙ୍କ ନେତୃତ୍ୱରେ ଆମେ ନୂଆପଡ଼ାରେ ବାଇ ଇଲେକ୍ସନ ଲଢୁଛୁ। ନବୀନବାବୁଙ୍କ ନେତୃତ୍ୱ ଗୋଟେ ଏଭଳି ନେତୃତ୍ୱ, ଯେଉଁ ନେତୃତ୍ୱ ଆଗରେ ସମସ୍ତେ ମୁଣ୍ଡ ନୁଆନ୍ତି। ନବୀନବାବୁଙ୍କୁ ସମସ୍ତେ ଭଲ ପାଆନ୍ତି, ସମସ୍ତେ ହୃଦୟରେ ଆଜି ନବୀନ ବାବୁ ଅଛନ୍ତି। ବିଶେଷ କରି ଆମେ ଆଜି 11 ନମ୍ବର ଏନ୍ଏସିର 11 ନମ୍ବର ୱାର୍ଡରେ ଆଜି କ୍ୟାମ୍ପେନିଂ କଲୁ। ଆମେ ବହୁତ ଲୋକଙ୍କୁ ଭେଟିଲୁ, ସମସ୍ତେ କହୁଛନ୍ତି ଯେ ନବୀନ ବାବୁଙ୍କ ଭଳିଆ ନେତା ନାହିଁ, ବିଜେଡି ଭଳିଆ ଦଳ ନାହିଁ। ସମସ୍ତେ ଆଜି ମନରେ ବାନ୍ଧିଛନ୍ତି ଯେ ନବୀନ ବାବୁଙ୍କୁ ଜିତେଇବେ। ନବୀନ ବାବୁ ଯେତିକି ଉନ୍ନତିମୂଳକ କାମ ନୂଆପଡ଼ା ପାଇଁ କରିଛନ୍ତି, ଆମେ କହିବା ପୂର୍ବରୁ ଲୋକମାନେ କହୁଛନ୍ତି। ନବୀନ ବାବୁ ନୂଆପଡ଼ାରେ ବସଷ୍ଟାଣ୍ଡ କରିଛନ୍ତି, ନବୀନ ବାବୁ ପ୍ରତ୍ୟେକ ଘରକୁ ପାନୀୟ ଜଳ ସୁରକ୍ଷିତ ଦେଇଛନ୍ତି, ନବୀନ ବାବୁ 5T school transformation କରିଛନ୍ତି, ନବୀନ ବାବୁ ବିଜୁ ଏକ୍ସପ୍ରେସ we ବନେଇଛନ୍ତି, ନବୀନ ବାବୁ ବିଏସକେ କାର୍ଡ ଦେଇଥିଲେ। ଏ ସବୁ କଥା ଲୋକ ମନେ ରଖିଛନ୍ତି।
ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଲକ୍ଷ୍ମୀପୁର ଗ୍ରାମରେ ବାଘ ଆତଙ୍କ। ଆଜି ସକାଳୁ ସକାଳୁ ଗ୍ରାମର କିଛି ବ୍ୟକ୍ତି ମନ୍ଦିରକୁ ଯିବାବେଳେ ଏକ 2 ଫୁଟର ବାଘ ଡେଇଁ ଯାଉଥିବା ଦେଖି ଗାଁ ଲୋକଙ୍କୁ ଜଣାଇଥିଲେ। ପରେ ଗ୍ରାମବାସୀ ଏନେଇ ବନ ବିଭାଗକୁ ଖବର ଦେଇଥିଲେ। ଛତ୍ରପୁର ସେକ୍ସନ ବନପାଳ ବାବୁ ସେଠି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ପାଦଚିହ୍ନ ଏବଂ ଚୁଟି ଆଦି ସଂଗ୍ରହ କରାଯାଇଛି। ଅଧିକ ତଦନ୍ତ ପରେ ବାଘ କି ଆଉ କିଛି ଜଣାପଡ଼ିବ ବୋଲି ବନପାଳ ବାବୁ ସେଠି ସୂଚନା ଦେଇଛନ୍ତି। ଅନ୍ୟପଟେ ଗ୍ରାମରେ ବାଘର ଆତଙ୍କ ଲାଗି ଭୟଭୀତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ। ବାଘ ଏଠାକୁ ଆସି ଗ୍ରାମରେ ଛେଳି ଆଦି ଖାଇଯାଉଥିବା ନେଇ ସେମାନେ ଅଭିଯୋଗ ଆଣିଛନ୍ତି। 2 ଦିନ ତଳେ ଲକ୍ଷ୍ମୀପୁର ଗ୍ରାମର ପଦରମାଳାରେ ଲୋକେ ମଧ୍ୟ ଦେଖିଥିଲେ।
ସକାଳେ ମନ୍ଦିରକୁ ଯାଇଥିଲି, ଆସିଲା ବେଳେ ଚିତାବାଘ ମୋ ସହିତ ଆଉ 2 ଜଣ ଥିଲେ, 3 ଜଣ ଆମେ ଦେଖିଛୁ ସେପଟେ ଜମ୍ପ କରିକି ଯିବାର।
କେତେଟା ଚିତାବାଘ?
ଗୋଟେ।
ମାନେ ଛୋଟଟା ନା ବଡ଼ଟା କେମିତି?
ନାଇଁ, ମାନେ ମିନିମମ୍ 2 ଫୁଟ 3 ଫୁଟ ହେଇପାରେ।
ଖବର ପାଇଥିଲୁ, ସାଙ୍ଗେ ସାଙ୍ଗେ ଆସି ଘଟଣାସ୍ଥଳରେ ପହଞ୍ଚିଲୁ ଆଉ ଯାଞ୍ଚ କରୁଛୁ। ଆଉ ଯାହାକି ସିମ୍ପଟମ୍ସ ଆମକୁ କିଛି ମିଳିପାରିନି, ମିଳିପାରିଲେ ତାହା ଜଣେଇବୁ। ଆଉ ଲୋକମାନଙ୍କୁ ବି କହିବାର କିଛି ଭୟଭୀତ କରିବାର କିଛି ନାହିଁ। ଆମେ ବି ଆଜି ବି ଆସିଥିଲୁ, କାଲି ରାତିରେ ବି ଆସିଥିଲୁ। ତାର ସତ୍ୟ ସତ୍ୟ ଜାଣିଲା ପରେ କିଛି କୁହାହବ।
ବରଗଡ଼ ଜିଲ୍ଲାରେ ବଢ଼ି ଚାଲିଛି ଲୁଟପାଟ। ବୁଧବାର ଦିନ ଦୁଇ ପହରରେ ବରଗଡ଼ ସହର ଗାନ୍ଧୀ ଛକ ନିକଟରେ ଏକ ହୋଟେଲ ସମ୍ମୁଖରେ କାରର କାଚ ଭାଙ୍ଗି 20 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଏତଲା ପାଇବା ପରେ ସ୍ଥାନୀୟ ଟାଉନ ଥାନା ପୋଲିସ ଘଟଣାର ଛାନଭିନ କରିଛି। ଏ ଘଟଣାରେ ପୋଲିସ ଲୁଟେରାଙ୍କ ଠାବ କରିପାରି ନାହିଁ। ବରଗଡ଼ ପୌର ପରିଷଦ ଅଧୀନ ତଳିପଡ଼ା ନିବାସୀ ସୁବୋଧ କୁମାର ଦାସ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଶାଖାରୁ 15 ଲକ୍ଷ ଏବଂ ହସ୍ପିଟାଲ ରୋଡ ପାର୍ଶ୍ୱରେ ଥିବା ଷ୍ଟେଟ୍ ବ୍ୟାଙ୍କରୁ ଅନ୍ୟ ଏକ ବ୍ରାଞ୍ଚରୁ 5 ଲକ୍ଷ ଟଙ୍କା ନେଇଥିଲେ। ସମୁଦାୟ 20 ଲକ୍ଷ ଟଙ୍କାକୁ କାର୍ ଭିତରେ ରଖି ଅପରାହ୍ନ 2ଟା ସମୟରେ ସେ ସ୍ଥାନୀୟ ଗାନ୍ଧୀ ଛକ ନିକଟ ଏକ ହୋଟେଲକୁ ଖାଇବାକୁ ଯାଇଥିଲେ। ହୋଟେଲ ଭିତରେ ଥିବାବେଳେ ତାଙ୍କ କାରର ଡ୍ରାଇଭର ବସୁଥିବା ପାର୍ଶ୍ୱରେ କାଚ ଭଙ୍ଗାଯାଇଥିବା ନେଇ ସ୍ଥାନୀୟ ଲୋକେ ଦେଖିଥିଲେ। ଏହାପରେ ସେ କାରକୁ ଆସି ଦେଖିଲା ବେଳକୁ କାଚ ଭାଙ୍ଗି ଲୁଟେରାମାନେ କାର୍ ଭିତରେ ଥିବା ସବୁତକ ଟଙ୍କା ଲୁଟି ନେଇଯାଇଥିବା ସେ ଜାଣିବାକୁ ପାଇଥିଲେ। ଏନେଇ ବରଗଡ଼ ଟାଉନ ଥାନାରେ ସେ ଅଭିଯୋଗ କରିଛନ୍ତି।
ଆମେ ଷ୍ଟେଟ୍ ବ୍ୟାଙ୍କ ଠାରୁ 15 ଲକ୍ଷ ଟଙ୍କା ଉଠେଇଲୁ ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ରୋଡରେ ଯୋଉ ମିନି ଷ୍ଟେଟ୍ ବ୍ୟାଙ୍କର ଆମର କାଉଣ୍ଟର ଅଛି, ସେଠି 5 ଲାଖ ଟଙ୍କା ଉଠେଇଲୁ। ଟୋଟାଲ 20 ଲକ୍ଷ ଟଙ୍କା ଆମେ ବ୍ୟାଙ୍କରୁ ଉଠେଇକିରି ଆଣିଲୁ। ଆଲମ ହୋଟେଲର ସାଇଡ୍ରେ ଗାଡ଼ି ରଖିକିରି ଆମେ ଖାଇବା ପାଇଁ ଗଲୁ। ଆମେ ଶୁଣିବାକୁ ପାଇଲୁ ଯେ ଆମର ଡ୍ରାଇଭର ସାଇଡ୍ର ଗ୍ଲାସଟା ଭାଙ୍ଗି ଯାଇଛି। ଆମେ ଦେଖିଲା ବେଳକୁ ପଇସା ନାହିଁ।
ଅନୁଗୁଳ ସଦର ଥାନା କାଙ୍ଗୁଲା ବେନ୍ତପୁର ପଞ୍ଚାୟତ ବାଦିବାହାଳ ଗ୍ରାମରେ ପନିକିରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଏଥିରେ ଜଣେ ଯୁବକ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ଯୁବକ ଜଣକ ହେଲେ ବାଦିବାହାଳ ଗ୍ରାମର ଭଜମନ ଗଡ଼ନାୟକଙ୍କ ପୁଅ ସଂଗ୍ରାମ ଗଡ଼ନାୟକ ବୋଲି ସୂଚନା ମିଳିଛି। ବାଦିବାହାଳ ଗ୍ରାମର ଭଜମନ ଗଡ଼ନାୟକଙ୍କ ପୁଅ ସଂଗ୍ରାମ ଗାଡ଼ି ଚଳାଇ ପରିବାର ପ୍ରତିପୋଷଣ କରନ୍ତି। ଘର ସମ୍ମୁଖରେ ଥିବାବେଳେ 4 ଜଣ ଆସି ହଠାତ୍ ସଂଗ୍ରାମକୁ ଏକ ପନିକି ଯୋଗେ ଆକ୍ରମଣ କରି ପଳାଇ ଯାଇଥିଲେ। ଆକ୍ରମଣ ଘଟଣା ବିଷୟରେ ସଦର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସଂଗ୍ରାମକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସଂଗ୍ରାମଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଛି।
ଆସିକିନା ମୋତେ ମାନେ ବିନା କାରଣରେ ହାଣିଦେଇଛି ଆଉ।
କୋଉଠି କୋଉଠି କେମିତି କ'ଣ ହାଣିଲେ? ମୁଣ୍ଡ ଆଉ ହାତ?
ହଁ, ଏଇଟା ହାଣିଦେଇଛି, ଏଇଟା ହାଣିଦେଇଛି। ଏଇଟା ମୁଁ ଧରି ପକେଇଥିଲି ପନିକିଟା ଯେ ଏଇଟା ଖଣ୍ଡିଆ ହେଇଯାଇଛି ଆଉ।
କେମିତି ଆସିଲ ଏଠିକି?
ପୋଲିସ ବାଲା ନେଇକିନା ଆସିଲେ।
କ'ଣ ଚାହୁଁଛନ୍ତି କ'ଣ?
ନ୍ୟାୟ ଚାହୁଁଛୁ ଆଉ।
ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ ବୁଲବୁଲ ହୋଟେଲ ନିକଟରେ ଯାତ୍ରୀବାହୀ ବସ୍କୁ ପଛପଟୁ ଧକ୍କା ଦେଲା ଟ୍ରକ୍।
3 ଗୁରୁତର ହୋଇଛନ୍ତି, ବସ୍ତା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆଜି ସକାଳ ସମୟରେ ପରୀକ୍ଷାରୁ ପଶ୍ଚିମବଙ୍ଗର କାନ୍ଥି ଅଭିମୁଖେ ଯାଉଥିବା ଅହେସାନ ବସ୍ ରାଜପଥର ବୁଲବୁଲ ହୋଟେଲ ନିକଟରେ ଦୁଇଟି କୁକୁର ହଠାତ୍ ଆଗକୁ ମାଡ଼ି ଆସିଥିଲେ। କୁକୁରକୁ ସାଇଡ୍ ଦେବାକୁ ଯାଇ ଡ୍ରାଇଭର ଗାଡ଼ିର ଗତି କମାଇଥିବା ବେଳେ ପଛପଟୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଦୁଇ ମହିଳା ଏବଂ ଜଣେ ପୁରୁଷ ଗୁରୁତର ହୋଇଥିବା ବେଳେ ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି।
ଏପର୍ଯ୍ୟନ୍ତ 12-15 ଜଣ ଆସିଛନ୍ତି ଇଞ୍ଜୋର ହେଇକି ପେସେଣ୍ଟ। ତା ଭିତରୁ 7-8 ଜଣ ଗୁରୁତର ଅଛନ୍ତି। 2 ଜଣଙ୍କର ମୃତ୍ୟୁ ଘଟିଛି ଆଉ 2 ଜଣ ହେଲ୍ପର ଆଉ ଡ୍ରାଇଭର ଗାଡ଼ିର ଯାହାକି ଡେଥ୍ ହେଇଛି, ତାଙ୍କୁ ଆମେ ରଖିଛୁ, ପୋଷ୍ଟମର୍ଟମ୍ କାଲି କରାଯିବ। ଆଉ ସମସ୍ତ ଟ୍ରିଟମେଣ୍ଟ ଦିଆହେଇଛି। ତା ଭିତରୁ 3 ଜଣ ଏବେ ରେଫର ଯାଇଛନ୍ତି, ଆଉ ଯିଏ ବି ଅଛନ୍ତି ଗୁରୁତର ତାଙ୍କୁ ରେଫର କରାଯିବ।
କେନ୍ଦୁଝର ସହର ଉପକଣ୍ଠରେ ଥିବା ନରଣପୁର ଗୋଡ଼ାସାହିରେ ଭୟଙ୍କର ସିରିଜ୍ ଦୁର୍ଘଟଣା। ଗୋଟିଏ ବୋଲେରୋ, ଏକ ପିକଅପ୍ ଦୁଇଟି ମୋଟରସାଇକେଲକୁ ଧକ୍କା ଦେବା ପରେ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାଡ଼େଇ ହୋଇ ଜଣେ ବ୍ୟକ୍ତିଙ୍କ ଘର ଭିତରେ ପଶିଯାଇଛି। ଏକ ବୋଲେରୋ ଖୁବ୍ ଦ୍ରୁତଗତିରେ ଆସି ଏକ ପିକଅପ୍ ଅତିକ୍ରମ କଲାବେଳେ ଭାରସାମ୍ୟ ହରାଇ ପିକଅପ୍କୁ ଧକ୍କା ଦେଇଥିଲା। ପରେ ଏକ ବାଇକ୍କୁ ଧକ୍କା ଦେବା ପରେ ଅନ୍ୟ ଏକ ବାଇକ୍କୁ ଧକ୍କା ଦେଇଥିଲା। ପରେ ଏକ ବିଦ୍ୟୁତ୍ ଖୁଣ୍ଟରେ ଧକ୍କା ଦେବା ପରେ ଏକ ଘର ଭିତରକୁ ପଶିଯାଇଥିଲା। ଦୁର୍ଘଟଣାରେ ବାଇକ୍ ଚାଳକ ଭଗାମୁଣ୍ଡାର କୁଳମଣି ମହାନ୍ତଙ୍କୁ ଗୁରୁତର ଅବସ୍ଥାରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ପରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ବାଲି ଚୋରାଚାଲାଣ ନେଇ ବାରମ୍ବାର ଅଭିଯୋଗ ପରେ ଖଣି ବିଭାଗର ଚେତା ପଶିଛି। ଗତକାଲି ବିଳମ୍ବିତ ରାତିରେ ହାଟଡିହି ତହସିଲ ଅଧୀନ ହବଳେଶ୍ୱର ପଞ୍ଚାୟତ ଡିମିରିଆ ବାଲିଘାଟରେ ଚଢ଼ାଉ କରିଛି ଖଣି ବିଭାଗ। ଚାଳକମାନେ ହାଇୱା ଛାଡ଼ି ପଳାଇ ଯାଇଥିଲେ। ବାଲି ଉତ୍ତୋଳନ କରୁଥିବା 3ଟି ଜେସିବି ମେସିନ୍, 2ଟି ବାଲି ବୋଝେଇ ହାଇୱାକୁ ଜବତ କରାଯାଇଛି। ବାଲି ଆଣିବା ପାଇଁ ଯାଇଥିବା 12ଟି ହାଇୱା ସେଠାରେ ଠିଆ ହୋଇ ରହିଛି। ଖଣି ବିଭାଗ ଅଧିକାରୀ ଏବଂ ପୋଲିସ ଉପସ୍ଥିତ ଅଛନ୍ତି। ଏହି ଚଢ଼ାଉ ପରେ ବାଲି ମାଫିଆଙ୍କ ମଧ୍ୟରେ ଛନକା ପଶିଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା କାଲଟା ରାସ୍ତାରେ ଅବକାରୀ ବିଭାଗର ଚଢ଼ାଉ। 200 ଲିଟର ଦେଶୀ ମହୁଲି ମଦ ସହିତ ହାଇୱା ଗାଡ଼ି ଜବତ ହୋଇଛି। 16 ଚକିଆ ହାଇୱା ଗାଡ଼ି ପାଖାପାଖି 200 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମହୁଲି ମଦ ନେଇ କୋଇଡ଼ା ଅଭିମୁଖେ ଯାଉଥିବା ବେଳେ କୌଣସି ସୂତ୍ରରୁ ସୂଚନା ପାଇ କୋଇଡ଼ା ଅବକାରୀ ବିଭାଗ ଏବଂ ଲହୁଣୀପଡ଼ା ଅବକାରୀ ବିଭାଗର କର୍ମଚାରୀ କାଲଟାଠାରେ ମିଳିତ ଚଢ଼ାଉ କରିଥିଲେ। ଗାଡ଼ି ସହିତ 200 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମହୁଲି ମଦ ଜବତ କରିବା ସହ ଗାଡ଼ି ଚାଳକକୁ ମଧ୍ୟ ଗିରଫ କରିଥିବା ବେଳେ ବର୍ତ୍ତମାନ ଗାଡ଼ି ଚାଳକକୁ ଅବକାରୀ ବିଭାଗ ଛାଡ଼ି ଦେଇଥିବା ଜଣାପଡ଼ିଛି। ଏତେ ମାତ୍ରାରେ ଦେଶୀ ମହୁଲି ମଦ କେଉଁ ଜାଗାରୁ ଆସୁଥିଲା ଏବଂ କୋଇଡ଼ାରୁ କେଉଁ ଜାଗାକୁ ଯାଉଥିଲା, ସେ ନେଇ ତଦନ୍ତ କରୁଛି ବିଭାଗ। ଗ୍ରାମାଞ୍ଚଳରେ ରାସ୍ତା ମରାମତି ଦାୟିତ୍ୱ ଆରଡି ବିଭାଗକୁ ରାଜ୍ୟ ସରକାର ଦେଇଛନ୍ତି। କିନ୍ତୁ ବିଭାଗୀୟ ଅଧିକାରୀ ଅନ୍ୟପଟେ କିଛି ଗୁଣ୍ଡା ଶ୍ରେଣୀର ଠିକାଦାରଙ୍କ ଗୁଣ୍ଡାଗର୍ଦ୍ଦି ଯୋଗୁଁ କଷ୍ଟ ଭୋଗୁଛନ୍ତି କଟକ ଜିଲ୍ଲା ବାଙ୍କି ଗୋପାଳପୁର ପଞ୍ଚାୟତର 21ଟି ୱାର୍ଡ ଅଧିବାସୀ। ଠିକାଦାର ଅଧପନ୍ତରିଆ କାମ କରି ଚମ୍ପଟ ମାରିବା ବେଳେ ପଞ୍ଚାୟତର ପ୍ରମୁଖ ରାସ୍ତାର ଖାଲଖୁମା ସାଙ୍ଗକୁ ବର୍ଷା ଜଳ ଅନ୍ୟପଟେ ପଙ୍କ କାଦୁଅରେ ଜମାଟ ହୋଇଥିବା ଯୋଗୁଁ କଷ୍ଟ ଭୋଗୁଛନ୍ତି ଏଠାକାର ବାସିନ୍ଦା। ତୁରନ୍ତ ରାସ୍ତା ମରାମତି ସାଙ୍ଗକୁ ଡ୍ରେନେଜ୍ ବ୍ୟବସ୍ଥା ପାଇଁ ମଧ୍ୟ ଦାବି ଜୋର ଧରିଛି। ଲୋକଙ୍କ ସହିତ ସ୍ୱର ମିଳାଇଛନ୍ତି ଖୋଦ୍ ସ୍ଥାନୀୟ ୱାର୍ଡ ମେମ୍ବର। ଏନେଇ ଅଧିକ ଆଲୋଚନା କରିଛନ୍ତି ବାଙ୍କି ପ୍ରତିନିଧି ଅଶୋକ ରଣା।
ଠିକାଦାର ମନମାନି ଓ ଆରଡି ବିଭାଗର ମନମାନି ଯୋଗୁଁ ଏବେ ନାହିଁ ନଥିବା ସମ୍ମୁଖୀନ ଭୋଗୁଛନ୍ତି ଗୋପାଳପୁର ପଞ୍ଚାୟତବାସୀ। ଆମେ ଯୋଉ ଚିତ୍ର ଦେଖୁଛୁ, ଇଏ ଏକ ଉପାନ୍ତର ଅଞ୍ଚଳ, ଇଏ ଖୋଦ ଆରଡି ବିଭାଗର ରାସ୍ତା, ଯୋଉ ରାସ୍ତା ଉପରେ ନିର୍ଭର କରନ୍ତି ଗୋପାଳପୁର ଗ୍ରାମ ପଞ୍ଚାୟତବାସୀ। ଇଏ କିଛି ଦିନ ତଳେ ରିପେୟାରିଂ ମଧ୍ୟ କାମ ହେଇଥିଲା, କିନ୍ତୁ ରିପେୟାରିଂର କିଛି ଦିନ ପରେ ଏବେ ଦେଖିବାକୁ ମିଳୁଛି ରାସ୍ତାରେ ଆଣ୍ଠିଏ ଉଚ୍ଚର ପାଣି। ବାରମ୍ବାର ବିଭାଗୀୟ ଅଧିକାରୀକୁ ଜଣେଇଥିଲେ ମଧ୍ୟ ଫଳ ଶୂନ। କିନ୍ତୁ ଏବେ ଗୋପାଳପୁର ପଞ୍ଚାୟତବାସୀ ଦାବି କରିଛନ୍ତି ତୁରନ୍ତ ରାସ୍ତା କାମ ସହିତ ଡ୍ରେନ୍ କିଭଳି ବ୍ୟବସ୍ଥା କରାଯିବ, ସେଥିପାଇଁ ଗୋପାଳପୁର ଅଞ୍ଚଳବାସୀ ଦାବି ଜଣାଇଛନ୍ତି। ଆମ ସହିତ ଗୋପାଳପୁର ପଞ୍ଚାୟତ ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, କଣ ହେଇଛି ରାସ୍ତା ଅସୁବିଧା?
ରାସ୍ତାର ଅସୁବିଧା ହେଇଛି, ଏଇଟା ହେଉଛି ବାଙ୍କି ଗୋପାଳପୁରର ମେନ୍ ରାସ୍ତା, ତାଳବସ୍ତା ସାଙ୍ଗରେ କନେକ୍ସନ କରାଯାଇଛି। ବର୍ତ୍ତମାନ ଯେଉଁ ଠିକାଦାର କାମ କଲେ, ଦୀର୍ଘ 8 ବର୍ଷ 10 ବର୍ଷ କାମ ହେଇଗଲାଣି, କିନ୍ତୁ ସେ ଖଣ୍ଡକ କାମ କରିଲେ ଆମର ଏଠୁ 100-150 କିଲୋମିଟର ସେତେବେଳେ ସେ ଛାଡ଼ି ଦେଇଗଲେ। ବାରମ୍ବାର ପ୍ରଶାସନକୁ ଜଣାଇବା ସତ୍ତ୍ୱେ ସେମାନେ କିଛି ଗୁରୁତ୍ୱ ନେଉନାହାନ୍ତି। ତାପରେ ମୁଁ ବି ଯାଇଥିଲି, ମୁଁ ନିଜେ ବି ଯାଇଥିଲି, ଆରଡି ଯାଇଥିଲି। ଆରଡି ଅଫିସରଙ୍କୁ କହିଲି, ମୁଁ କହିଲି ଆଜ୍ଞା ଏ ଖଣ୍ଡ କାମ 100-150 ମିଟର ଖରାପ ହେଇଛି। ସେ କହିଲେ ଆମେ ସେ କଥା ଜାଣିନୁ, କିନ୍ତୁ ପଇସା ଥୁଆ ହେଇଛି, ଯଦି କିଏ ଦାୟିତ୍ୱ ନେଇକି କରିବେ ତାହେଲେ କରନ୍ତୁ, ଆମେ ଏଠି କରିପାରୁନୁ, ଗୋପାଳପୁର ପଞ୍ଚାୟତରେ କାମ କରିବାକୁ କେହି ମଙ୍ଗୁନାହାନ୍ତି। ଏତିକି କହି ସେ ବନ୍ଦ କଲେ। ଏଇ ପ୍ରକାର ଅସୁବିଧା ହେଉଛି, ଲୋକମାନେ ଯାଉଛନ୍ତି, ପିଲା ଛୁଆ ଯାଉଛନ୍ତି, ପଢୁଛନ୍ତି ଆଜ୍ଞା। ସହଜେ ତ ମେଡିକାଲରେ ଯାଦୁମାଲ ମିଳିବ, ଗୋଡ଼ ହାତ ବି କୁଣ୍ଡେଇକି ଫଳିଗଲାଣି ସବୁ।
ଏ ପ୍ରକାର ସମସ୍ୟା ଆପଣ ଯାହା ରାସ୍ତା ଦେଖୁଛନ୍ତି, ସମସ୍ୟା ସେଇଆ, ସମାଧାନ ୟାର ବିଲକୁଲ ନାହିଁ। ଆପଣ ଯଦି ୟାର କିଛି ସମାଧାନ କିଛି ପ୍ରଶାସନ ନ କରେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ମୁଖ୍ୟ ରାସ୍ତା ଇଏ ହେଉଛି ଆମର ପଞ୍ଚାୟତର ମୁଖ୍ୟ ରାସ୍ତା। ଗୋଟେ ତାଳବସ୍ତୁକୁ ସଂଯୋଗ କରୁଛି। ଆମର ଖୋର୍ଦ୍ଧା ଭୁବନେଶ୍ୱର ଯେଉଁ ଆମର ମେନ୍ ରୋଡ, ସେଠିକି ମଧ୍ୟ କନେକ୍ସନ କରୁଛି। ବାଙ୍କି ଏନ୍ଏସି ନଗରକୁ ମଧ୍ୟ କନେକ୍ସନ କରୁଛି। ପ୍ରତିଦିନ 1000 1500 ଲୋକ ଏପଟେ ଯିବା ଯାତାୟାତ କରୁଛନ୍ତି। ଆମର ପୂର୍ବ ଏବେ ଯେଉଁ ରିପେୟାରିଂ କାମଟି ହେଉଥିଲା, ଯେଉଁ ଠିକାଦାରଟି ନେଇଥିଲା, ସେପଟୁ ଆମର ସେପଟୁ ଆସିଲେ ଅଧା ବାଟ, ଏପଟୁ ଆସିଲେ ଅଧା ବାଟ, ଆମ ମଝିରେ ଯେଉଁ 200 ମିଟର ରହିଲା, ସେ ଟୋଟାଲ ଆମକୁ ଅଣଦେଖା କରିକି କହିଲେ ଏତକ ମୁଁ କରିପାରିବିନି। କାରଣ ଏପଟେ ଯେଉଁ ଠକିକି କାମଟା କରୁଥିଲା, ଆମର ଗୋଟେ ଲୋକ ସଚେତନ ହେଇକି ତାକୁ କହିଲେ ଆମର କାମଟା କରିବୁ, ଭଲସେ କର। ସେ ସେଇଟା ନ କରି ଦେଖିଲେ ତାର ଲାଭ ବାହାରିବନି କି କ'ଣ ଏଇଠି ଆମେ ଜାଣିନୁ। ଏଇ 200 ମିଟର ଛାଡ଼ି ଦେଇକି ସେଇ ଗଲା ହାରି। ଆମେ କମ୍ପ୍ଲେନ୍ କଲା ପରେ ସିଏ ବର୍ତ୍ତମାନ ଆରଡି ଡିପାର୍ଟମେଣ୍ଟ କହିଲେ କି ପଇସା ଥୁଆ ହେଇଛି, ଆପଣ ଆସିକି ଆପଣଙ୍କ ପଞ୍ଚାୟତରୁ କାହାକୁ ଗୋଟେ ଠିକ କରନ୍ତୁ, ସିଏ କାମ କରିବ। ଆଜ୍ଞା, କାମ ତ ସେ ନେଲେ, ଆମ ପଞ୍ଚାୟତରୁ କେମିତି ଆମେ କାମ କରିବୁ? ଏଇଠି ମନମାନି କରିକି ସିଏ ତାର ଜବରଦସ୍ତି ଗୋଟେ ମନ ଇଚ୍ଛା ଶାସନ କରିକି ଏଟା ବନ୍ଦ କରିକି ପଡିଛି। ପାଣି ଖାଲ ପୁରା ଆଣ୍ଠୁଏ ଖାଲ, ଏଠି ପାଣି ଜମୁଛି, ସେପଟେ ଜମୁଛି, ପିଲା ହଇରାଣ ହଉଛନ୍ତି, ସ୍କୁଲ ପିଲା ହଇରାଣ ହଉଛନ୍ତି, କାଦୁଅ ପଙ୍କରେ ଲୋକ ବି ଯାତାୟାତ କରିବାକୁ ଅସୁବିଧାର ସମ୍ମୁଖୀନ ହଉଛନ୍ତି।
କଣ ଅବିକା ଦାବି କରୁଛନ୍ତି?
ଦାବି କରୁଛୁ ଏହାର ତୁରନ୍ତ ସମାଧାନ କରାଯାଉ। ଏଇ ଯୋଉତକ ରାସ୍ତା ଛାଡ଼ିଛନ୍ତି ଆରଡି ଡିପାର୍ଟମେଣ୍ଟ, ତାର ସମାଧାନ କରିକି କେମିତି ଶୀଘ୍ର ଏହାର ରିପେୟାରିଂ କାମଟା କରାଯାଉ।
ଯାହା ଶୁଣୁଥିଲେ ପ୍ରତିକ୍ରିୟା, ଗୋଟେ ପଟେ ଠିକାଦାର ଓ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗୋପାଳପୁର ପଞ୍ଚାୟତ ବାସିନ୍ଦା। ଦେଖିବାର ଅଛି ରାଜ୍ୟ ସରକାର ଏହି ରାସ୍ତା କାମକୁ କିଭଳି ତ୍ୱରାନ୍ୱିତ ଭାବେ ତିଆରି କରୁଛନ୍ତି, ଆରଡି ବିଭାଗକୁ କିଭଳି ତାଗିଦ କରୁଛନ୍ତି। କଟକ ଜିଲ୍ଲା ବାଙ୍କି ଗୋପାଳପୁର ପଞ୍ଚାୟତରୁ ଅଶୋକ କୁମାର ରଣା, ଏମବିସିଟି।
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକରେ ଆକ୍ସନ ମୋଡ୍ରେ ତହସିଲ ପ୍ରଶାସନ। ଉନ୍ନତିକରଣ ପ୍ରକଳ୍ପ ନିମନ୍ତେ ବୁଲଡୋଜର ଚଳାଇଲେ 40 ବର୍ଷର ବସତି ଘରେ। ପୂର୍ବରୁ ଆମ୍ବେଦକର ଛକ ନିକଟରେ ଥିବା ଏକ ଦୋକାନ ଏବଂ ମେଡିକାଲ ସମ୍ମୁଖରେ ଥିବା ଏକ ଘରକୁ ଉଚ୍ଛେଦ କରାଯାଇ ପୁଣି ତୁମୁଡ଼ିବନ୍ଧ ପଞ୍ଚାୟତ ସମିତି କାର୍ଯ୍ୟାଳୟ ନିକଟରେ ଏକ ଘରେ, ଯେଉଁ ଘରେ କୈଳାସ ଡାକୁଆଙ୍କ ସପରିବାର ଦୀର୍ଘ 40 ବର୍ଷ ଧରି ବସବାସ କରିଆସୁଥିଲେ, ସେହି ଘରକୁ ସେତୁ ନିର୍ମାଣ ଏବଂ ରାସ୍ତାର ଉନ୍ନତିକରଣ ନିମନ୍ତେ ତୁମୁଡ଼ିବନ୍ଧ ତହସିଲଦାର ଦୋଳଗୋବିନ୍ଦ ସାହୁଙ୍କ ଉପସ୍ଥିତିରେ ଦମକଳ ବାହିନୀ ଏବଂ ପୋଲିସ ପ୍ରଶାସନ ସହଯୋଗରେ ବୁଲଡୋଜର ଚଳାଇ ଭାଙ୍ଗି ଦିଆଯାଇଛି। ଦ୍ୱିତୀୟ ଥର ବୁଲଡୋଜର ଚାଲୁଥିବା ଦେଖି ଜବରଦଖଲକାରୀଙ୍କ ମୁଣ୍ଡରେ ଛନକା ପଶିଛି। ଶିବ ମନ୍ଦିର ଉପରେ ବଜ୍ରାଘାତ ଭାଙ୍ଗିଲା ଦଧିନଉତି। ମନ୍ଦିରରେ ଥିବା ପୂଜକ ଏବଂ ଜଣେ ଭକ୍ତ ଗୁରୁତର ହୋଇଛନ୍ତି। ଭୋଗରାଇ ବ୍ଲକ ବାହାରଦା ଗଭେଶ୍ୱର ଶିବ ମନ୍ଦିରରେ ଘଟିଛି ଅଘଟଣ। ବଜ୍ରାଘାତରେ ଭାଙ୍ଗିଛି ମନ୍ଦିରର ଦଧିନଉତି। ଦୁଇ ଗୁରୁତର ମନ୍ଦିରର ପୂଜକ ବରେନ୍ଦ୍ର ପଣ୍ଡା, ଭକ୍ତ ଭାଗ୍ୟଶ୍ରୀ ଦାସ ବୋଲି ସୂଚନା ମିଳିଛି। କନ୍ଧମାଳରେ ଭୂସ୍ଖଳନ ବର୍ତ୍ତିଲେ ପରିବାର ଲୋକେ। ସାମୁଦ୍ରିକ ବାତ୍ୟା ମନ୍ଥା ପ୍ରଭାବ ରାଇକିଆ ବ୍ଲକରେ ମଧ୍ୟ ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଖାରିଗୁଡ଼ା ଘାଟରେ ଭୂସ୍ଖଳନ ହୋଇ ବଡ଼ ବଡ଼ ପଥର ସବୁ ଉଦୟ ଗୌଡ଼ଙ୍କ ଘର ବାରି ଏବଂ ଦୁଆର ସମ୍ମୁଖରେ ପଡ଼ି ରହିଛି। ପରିବାର ଲୋକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି। ଏନେଇ ଘର ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଢେଙ୍କାନାଳ ଜିଲ୍ଲାକୁ ସୋସିଆଲ ମିଡିଆରେ ଅପମାନିତ କରିବା ଭଳି ମନ୍ତବ୍ୟ ଦେବା ଘଟଣାକୁ ନେଇ ଗତ କିଛି ଦିନ ତଳେ ଢେଙ୍କାନାଳ ଯୁବଗୋଷ୍ଠୀ ଦୁଇ ଜଣଙ୍କ ନାମରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଅଭିଯୋଗ କରିଥିଲେ। ସେମାନଙ୍କ ମଧ୍ୟରୁ ବ୍ୟୋମକେଶ ତ୍ରିପାଠୀ ନାମକ ଜଣେ ବ୍ୟକ୍ତି ସୋସିଆଲ ମିଡିଆରେ କ୍ଷମା ପ୍ରାର୍ଥନା କରିସାରିଛନ୍ତି। ଅନ୍ୟ ଜଣେ ୟୁଟ୍ୟୁବର ତପି ମିଶ୍ରା ବର୍ତ୍ତମାନ ସୁଦ୍ଧା କ୍ଷମା ପ୍ରାର୍ଥନା କରିନଥିବାରୁ ଢେଙ୍କାନାଳ ସହରରେ ପ୍ରତିବାଦ ଜୋର ଧରିଛି। ଯୁବଗୋଷ୍ଠୀମାନଙ୍କ ପକ୍ଷରୁ ତପି ମିଶ୍ରାଙ୍କ ଫଟୋରେ ନିଆଁ ଲଗାଇ ପ୍ରତିବାଦ କରାଯାଇଥିଲା। ଏ ସଂକ୍ରାନ୍ତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲାପାଳ ଓ ଏସ୍ପିଙ୍କ ପୁଣି ଲିଖିତ ଭାବରେ ଦାବି କରାଯାଇଛି। ଯଦି ଏଥିରେ ତପି ମିଶ୍ର କ୍ଷମା ନ ମାଗନ୍ତି, ଆଗାମୀ ଦିନରେ ଢେଙ୍କାନାଳରେ ବନ୍ଦ ଡାକରା ଦିଆଯିବ ବୋଲି ଯୁବଗୋଷ୍ଠୀ ଚେତାବନୀ ଦେଇଛନ୍ତି।
ଢେଙ୍କାନାଳର ବାସିନ୍ଦା ଏବଂ ଢେଙ୍କାନାଳର ବାସିନ୍ଦା ହିସାବରେ ନିଜକୁ ଗୌରବ ମନେ କରୁଛି। ମୁଁ ଢେଙ୍କାନାଳ ଜିଲ୍ଲାକୁ ସମ୍ମାନ ଦେବା ତଥା ଢେଙ୍କାନାଳବାସୀଙ୍କ ସହିତ ଭାତୃ ଓ ମୈତ୍ରୀ ଭାବ ନେଇକି ଚାଲିବା ଓଡ଼ିଶାବାସୀଙ୍କୁ ମୋର ଏ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଦ୍ୱାରା ଏକ ସନ୍ଦେଶ ଜାରି କରୁଛି, ଯାହାକି ଏକ ମାନବିକ ଅଧିକାରକୁ ନେଇକି ଉଚିତ ମନେ କରିକି କଥା କହୁଛି। ଏଥିରେ ବିଭିନ୍ନ ପ୍ରକାରର ତାତ୍ସଲ୍ୟ କରିବା, ଢେଙ୍କାନାଳବାସୀଙ୍କୁ ନିଚା ଦେଖାଇବା, ଏହା ଏକ ଅପରାଧ।
ଢେଙ୍କାନାଳବାସୀ ଢେଙ୍କାନାଳକୁ ବହୁତ ଭଲ ପାଏ। ଢେଙ୍କାନାଳ ମାଟି ଉପରେ ଯିଏ ବି ତାତ୍ସଲ୍ୟ କରିବ, ଆମେ କେହି ସହିବୁ ନାହିଁ। ଦେଖନ୍ତୁ, ତପି ମିଶ୍ର କହିବା ଅନୁସାରେ 2 ବର୍ଷ ତଳେ ସେ ପଡ଼କାଷ୍ଟ କରିଥିଲା, କିନ୍ତୁ ଆମେ ଦେଖୁଛୁ ଜୁନ୍ 24, ମାନେ ବର୍ଷେ ତଳୁ କରିଥିଲା। ଯଦି ତମେ ପଡ଼କାଷ୍ଟ କରିଥିଲ, 2 ଜଣ ପଡ଼କାଷ୍ଟ କରିଥିଲ ଏବଂ ତାଙ୍କ ନାଁ ହେଲା ବ୍ୟୋମକେଶ ତ୍ରିପାଠୀ। ସିଏ କହିଲେ କି ଓଡ଼ିଶାରେ ଏମିତି ଗୋଟେ ଜିଲ୍ଲା ଅଛି, ସେ ବହୁତ ଚାଲାକ କିନ୍ତୁ ନିଜକୁ ବୋକା ବୋଲି ପ୍ରମାଣିତ କରିଛନ୍ତି। ତଥାପି ସେ କହିଲେ ଜିଲ୍ଲାର ନାଁ ମୁଁ ନେବି ନାହିଁ। କିନ୍ତୁ ଏଇ ତପି ମିଶ୍ର ଯିଏ ପଡ଼କାଷ୍ଟ କରୁଥିଲେ, ସେ ତାଙ୍କୁ ବାରମ୍ବାର ବାଧ୍ୟ କଲେ, ପ୍ରଥମ ଅକ୍ଷରଟି କହିଦିଅ।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ସହର ଆଖପାଖରେ 3 ଦିନ ମଧ୍ୟରେ ହୋଇଥିବା ଚୋରି ଘଟଣାକୁ ନେଇ ଅଞ୍ଚଳରେ ଭୟ ଏବଂ ଅସନ୍ତୋଷ ଦେଖାଦେଇଛି। ପୋଲିସର ବିଫଳତା, ଅସଚେତନତା ପାଇଁ ବଣାଇ ବଣିକ ସଂଘ ପକ୍ଷରୁ ବଣାଇ ଉପଜିଲ୍ଲାପାଳ, ଉପଖଣ୍ଡ ପୋଲିସ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବଣିକ ସଂଘ ସଭାପତି ଦୁଷ୍ମନ୍ତ କୁମାର ସାହୁଙ୍କ ନେତୃତ୍ୱରେ ବଣେଇର ଅଞ୍ଚଳର ସମସ୍ତ ଦୋକାନୀ ଓ ସହରବାସୀ ଉପସ୍ଥିତ ହୋଇ ପୋଲିସର ନିଷ୍କ୍ରିୟତା ଉପରେ କଟାକ୍ଷ କରିଛନ୍ତି। ବଣାଇ ଉପଜିଲ୍ଲାପାଳ ଏବଂ ପୋଲିସ ଅଧିକାରୀ ଦାବିପତ୍ର ଗ୍ରହଣ କରିବା ସହିତ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଦୀର୍ଘ ଦିନ ହେଲାଣି ବଣେଇରେ ବହୁତ ଇଆଡ଼େ ସିଆଡ଼େ ସବୁ ଚୋରି ବଢ଼ି ବଢ଼ି ଚାଲିଛି। ଆଉ ଆମକୁ ଲାଗିଲା କି ପୋଲିସ ତାର କାମ ଠିକ୍ ଭାବରେ କରୁନି। ସେଇଥିପାଇଁ ଆଜି ବଣିକ ସଂଘ ଏକତ୍ରିତ ହୋଇ ଜନସାଧାରଣଙ୍କୁ ବଣେଇର ନେଇକି ସବ୍ କଲେକ୍ଟରଙ୍କୁ ଦେଖା କରି ଏଇ ଚୋରି କେମିତି ରୋକା ହେବ ତା ଉପରେ ଦାବିପତ୍ର ପ୍ରଦାନ କଲୁ। ତତ୍ପଶ୍ଚାତ SDPO office ଯାଇକି ବଣେଇ ତାଙ୍କୁ ମଧ୍ୟ ଦେଲୁ। ଆଉ ସର୍ବପଶ୍ଚାତ ଆମେ ବର୍ତ୍ତମାନ ବଣେଇ IIC ସହିତ ଭେଟ କଲୁ ଏବଂ ତାଙ୍କୁ ମଧ୍ୟ ସୂଚିତ କଲୁ।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ପ୍ରଶାସନ ପକ୍ଷରୁ ଆମ୍ବଶାଳ ସ୍କୁଲ ପ୍ରାଙ୍ଗଣରେ ଏକ ଭିନ୍ନକ୍ଷମ ସ୍ୱାସ୍ଥ୍ୟ କେନ୍ଦ୍ର ଅନୁଷ୍ଠିତ ହୋଇଛି। ଜିଲ୍ଲାର ଅନେକ ବିଶେଷଜ୍ଞ ଡାକ୍ତରମାନେ ଏହି ଶିବିରରେ ଯୋଗଦାନ କରି 157 ଜଣ ରୋଗୀଙ୍କୁ ପରୀକ୍ଷା କରିଥିଲେ। ବାଲିକୁଦା ବିଡିଓ ସାଗର ନନ୍ଦଙ୍କ ତତ୍ତ୍ୱାବଧାନରେ ଭୀମଭୋଇ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଦିବ୍ୟାଙ୍ଗ ଲୋକର ସ୍ତ୍ରୀ ସରକାରଙ୍କ କୌଣସି ସୁବିଧା ସୁଯୋଗ ନ ମିଳିବା, ଚାଲିପାରୁନଥିବା ବ୍ୟକ୍ତିଙ୍କୁ ଦିଆଯାଇଥିବା ପରସେଣ୍ଟକୁ ନେଇ ଅଭିଯୋଗ ଆଣିଥିଲେ।
ସେ ଆଗରୁ ଗୋଟେ ଡିସେବିଲିଟି ସାର୍ଟିଫିକେଟ୍ ପାଇଛନ୍ତି, ବୋଧହୁଏ ସେଥିରେ 60% ଡିସେବିଲିଟି ଅଛି, ଯାହାକୁ ସେ କାଳିଓ ପଞ୍ଚାୟତର ବାସିନ୍ଦା। ତାଙ୍କୁ ଆମେ କହିଲୁ ଯେ ଆପଣ ଯଦି ଡିସେବିଲିଟି ସାର୍ଟିଫିକେଟର ପରସେଣ୍ଟେଜଟାକୁ ଏନହାନ୍ସ କରିବାକୁ ଚାହୁଁଛନ୍ତି, ତାର ପ୍ରୋସିଜିଅର ହେଉଛି ଯେ ଆପଣ ତାକୁ ସରେଣ୍ଡର କରିବେ ଏବଂ ତାପରେ ରିଆସେସ୍ କରିବେ। ଯେଉଁ ପର୍ଯ୍ୟନ୍ତ ଆପଣ ସରେଣ୍ଡର କରିନାହାନ୍ତି, ସେ ପର୍ଯ୍ୟନ୍ତ ରିଆସେସ୍ କରିବା ସମ୍ଭବ ନୁହେଁ।
ହଁ, ତନାଉଣି, ମୋ ନାଁ ନିର୍ମଳା ସାହୁ।
କାନ୍ଦୁଛନ୍ତି କାହିଁକି?
ଏଇ ଭତ୍ତା ଟିକେ ବଢ଼େଇବା ପାଇଁ କାନ୍ଦୁଛି, ଆଉ କିଛି ନାହିଁ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।